ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କର ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ଗ୍ରହ ସ୍ଥିତିରୁ ଚେଷ୍ଟା କରୁଥିବା କାମରେ ସଫଳତା ପାଇବେ। ମନ ହାଲୁକା ରହିବା ସହ ପାରିବାରିକ ଜୀବନ ସୁଖରେ ବିତିବ। ଦୂରଯାତ୍ରାର ସୁଯୋଗ ପାଇବେ, ମାତ୍ର ରାସ୍ତାର କୌଣସି ବ୍ୟକ୍ତିଙ୍କ ସହ ବିରୋଧ ହୋଇପାରନ୍ତି। ଶିଳ୍ପ, ପରିବହନ, ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ପାଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟସ୍ଥ ଶୁକ୍ରଙ୍କ ପ୍ରଭାବଜନିତ କାବ୍ୟ, ଶାସ୍ତ୍ର, ବିନୋଦ କିମ୍ବା ଭୋଗ ବିଳାସରେ ସମୟ ଅତିବାହିତ ହେବ। ପାରିବାରିକ କ୍ଷେତ୍ରରେ ସୁଯୋଗ ପାଇବା ସାଙ୍ଗକୁ ସାଂଗଠନିକ କାର୍ଯ୍ୟରେ ପ୍ରଶଂସିତ ହେବେ। ବ୍ୟବସାୟ ବଢ଼ାଇବାକୁ ପଦକ୍ଷେପ ନେବେ। ଶିକ୍ଷା, ପରୀକ୍ଷା, ଇଣ୍ଟରଭ୍ୟୁ, ଲେଖାପଢ଼ା, ଗବେଷଣା କ୍ଷେତ୍ରରୁ ସୁନାମ ଅର୍ଜନ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟସ୍ଥାନରେ ଚନ୍ଦ୍ର ହେତୁ ଦିନସାରା ମୁହଁରେ ହସ ରହିବ ଏବଂ ଆଶା କରୁଥିବା ଦିଗକୁ ଅର୍ଥ ପାଇବେ। ସାଧାରଣ କଥାକୁ ପରିବାରରେ ବିବାଦ ସୃଷ୍ଟି ହୋଇପାରେ। ଅପ୍ରିୟ ସତ୍ୟ ଭାଷଣରୁ ଦୂରେଇ ରୁହନ୍ତୁ, ଅନ୍ୟଥା ତାହା ହିଁ ସମସ୍ୟାର କେନ୍ଦ୍ରବିନ୍ଦୁ ହୋଇପଡ଼ିବ। ସାଂଗଠନିକ କିମ୍ବା ଆନୁଷ୍ଠାନିକ କାମ ପାଇଁ ତତ୍ପୁରା ବଢ଼ିପାରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱଗୃହୀ କର୍ମାଧିପ ହେତୁ ମନ ଖୁସି ରହିବ ସହ କର୍ମାରମ୍ଭ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବେ। ମିତ୍ରମାନେ କିଛି ପାଇବା ଆଶାରେ ପ୍ରଶଂସା ଗାଇ ବୁଲିପାରନ୍ତି। କ୍ରୀଡ଼ା, କଳା, ସାହିତ୍ୟ, ସାମ୍ବାଦିକତା ତଥା ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ପରିବାରରେ ଡରିମରି କାମ କରିବାକୁ ବାଧ୍ୟ ହୋଇପାରନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶସ୍ଥ ରାଶ୍ୟାଧିପତି ସୁସମ୍ପର୍କ ସ୍ଥାପନରେ ସହାୟକ ହେବେ। ଶିକ୍ଷାରେ ଉନ୍ନତି, ସନ୍ତାନଙ୍କ ସମସ୍ୟା ସମାଧାନ ଏବଂ ଆଲୋଚନା କାଳରେ ସ୍ଥିର ନିଷ୍ପତ୍ତି ନେଇ କାର୍ଯ୍ୟକୃତ ହେବେ। ପ୍ରଥମେ ଯେଉଁ କାମ ଭଲ ଲାଗୁନଥିବ, ପରକ୍ଷଣରେ ତାହା ପାଇଥିବାରୁ ଖୁସି ହେବେ। ଅର୍ଥଲାଭ ସହ ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୋଣ ଭାବସ୍ଥ ଚନ୍ଦ୍ର କର୍ମକ୍ଷେତ୍ରରେ ଅସ୍ଥିରତା ଦୂର କରିବ ଏବଂ ପାରିବାରିକ ଶାନ୍ତିକୁ ଅକ୍ଷୁଣ୍ଣ ରଖିବାରେ ସହାୟକ ହେବ। ସମ୍ପର୍କୀୟଙ୍କ ଶତ୍ରୁତା ଯୋଗୁଁ ମୁହଁରୁ କ୍ରୋଧ ଜରଜର ହୋଇପାରନ୍ତି। ନିର୍ମାଣ କିମ୍ବା ଗୁରୁତ୍ୱପୂର୍ଣ୍ଣ କାମ ଲାଗି ଅର୍ଥଭାବ ପରିଲକ୍ଷିତ ହେବ। ଦୀର୍ଘ ଦିନର ଆଶା ପୂରଣ ହେବାରେ ଜଣେ ସହକର୍ମୀ ସାହାଯ୍ୟ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୋଣଭାବସ୍ଥ ଚନ୍ଦ୍ର କର୍ମକ୍ଷେତ୍ରରେ ଅସ୍ଥିରତା ଦୂର କରିବ ଏବଂ ପାରିବାର ଶାନ୍ତିକୁ ଅକ୍ଷୁଣ୍ଣ ରଖିବାରେ ସହାୟକ ହେବ। ସମ୍ପର୍କୀୟଙ୍କ ଶତ୍ରୁତା ଯୋଗୁଁ ମୁହଁରେ କ୍ରୋଧ ଜରଜର ହୋଇପାରନ୍ତି। ନିର୍ମାଣ କିମ୍ବା ଗୁରୁତ୍ୱପୂର୍ଣ୍ଣ କାମ ଲାଗି ଅର୍ଥଭାବ ପରିଲକ୍ଷିତ ହେବ। ଦୀର୍ଘ ଦିନର ଆଶା ପୂରଣ ହେବାର ଜଣେ ସହକର୍ମୀ ସାହାଯ୍ୟ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶ୍ୟାଧିପତିଙ୍କ ପ୍ରଭାବରେ ପ୍ରତ୍ୟେକ କାମରେ ସିଦ୍ଧିଲାଭ ଏବଂ ଝାମେଲା କରିଥିବା ଲୋକଟି ମିତ୍ରତା ପାଇଁ ହାତ ବଢ଼ାଇବ। ସୁଆଇଲା ଭଳି କଥା ଲୋକ ସମ୍ପର୍କ ବୃଦ୍ଧିରେ ସାହାଯ୍ୟ କରିବ। ବନ୍ଧୁଙ୍କ ବିଷୟରେ କୌଣସି ଖବର ପାଇ ବିସ୍ମିତ ହେବେ। ସରକାରୀ କାମ ଓ ପଦସ୍ଥଙ୍କ କ୍ଷେତ୍ରରୁ ଉପକୃତ ହେବାର ସୂଚନା ରହିଛି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଯୁକ୍ତ ଚନ୍ଦ୍ର ସମ୍ବନ୍ଧରୁ ଅନ୍ୟମାନଙ୍କ ଦ୍ୱାରା ଭୁଲ ତଥ୍ୟର ଅବତରଣକୁ ପ୍ରବଳ ବିରୋଧ କରି ସମ୍ପର୍କକୁ ହରାଇ ପାରନ୍ତି। ସଂଗଠନ, ରାଜନୀତି, ଗବେଷଣା ପାଇଁ ଦିନଟି ଭଲ। କଳା, ସାହିତ୍ୟ, ସଙ୍ଗୀତ ଓ ସଭା ସମିତିରେ ସୁନାମ ଅର୍ଜନ କରିବେ। ସପ୍ତମସ୍ଥ ଏକାଦଶୀ ଗ୍ରହ ହେତୁ ବିବାଦରେ ପଶିଲେ କ୍ଷତିରେ ପଡ଼ିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ଗ୍ରହ ସ୍ଥିତିରୁ ମନୋବଳ ଟାଣ ରହିବ, କିନ୍ତୁ ଭଲ ସମ୍ପର୍କ ନ ଥିବା ପଡ଼ୋଶୀ ଦାଉ ସାଧି ପାରନ୍ତି। କର୍ମକ୍ଷେତ୍ରରେ ଅବହେଳିତ କାର୍ଯ୍ୟ ପାଇଁ ଅନୁତାପ ପୂର୍ବକ ବନ୍ଧୁଙ୍କ ସାହାଯ୍ୟ ଭିକ୍ଷା କରିବା ସୂଚନା ରହିଛି। ବ୍ୟବସାୟ ଓ ପରିବହନ ଝଗଡ଼ା ଲାଗିପାରେ। ସଭା ସମିତି, ଗଠନମୂଳକ କାମ, ଲେଖାପଢ଼ା କ୍ଷେତ୍ରରୁ ଶୁଭଫଳ ପାଇବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମାଧିପ ତୃତୀୟସ୍ଥ ଯୋଗୁଁ ବିଭିନ୍ନ ସମସ୍ୟା ରହିଲେ ହିଁ ଆଜି କିଛି ଅସୁବିଧା ହେବ ନାହିଁ। ଶୁକ୍ରଙ୍କ ପ୍ରଭାବରୁ କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପରିବାରରେ ଭୁଲ ବୁଝାମଣା ଓ ସନ୍ଦେହ ବୃଦ୍ଧି ପାଇବା। ଯାତ୍ରା, ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ, ଅନ୍ୟଥା ଅଦଳ ବଦଳ ହୋଇଯାଇପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ଭାଗ୍ୟସ୍ଥାନକୁ ଦେଖୁଥିବା ସ୍ୱାସ୍ଥ୍ୟ ଭଲ ରହିବା ସହ ପ୍ରତ୍ୟେକ କାମ ସମ୍ପନ୍ନ ହୋଇପାରିବ। ତଥାପି କେତେକ ଈର୍ଷାପରାୟଣ ବ୍ୟକ୍ତିଙ୍କୁ ଚୁପଚାପ କଥା ମନକୁ ବିଚଳିତ କରିବ। ଶୁକ୍ରଙ୍କ ପ୍ରଭାବରେ କବିତ୍ୱ, କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ସୁନାମ ଅର୍ଜନ କରିବେ। ପାରିବାରିକ ପରିସ୍ଥିତି ଏବଂ କର୍ମକ୍ଷେତ୍ର ସରଳ ଓ ସାବଲୀଳ ରହିବ।